ଜାତୀୟ ସ୍ତରରେ ପାଦ ଥାପିବାକୁ ଯାଉଛି ଓଡିଶା ମହିଳା ଉଦ୍ୟୋଗୀ ପରିଷଦ। ଆଇଡବ୍ଲ୍ୟୁଇସି ଓଡ଼ିଶା ପକ୍ଷରୁ ଜନତା ମଇଦାନରେ ଆୟୋଜିତ ଭାରତର ପ୍ରଥମ ମହିଳା ବିଜ୍‌ନେସ୍ ମେଳା ସଫଳତା ହାସଲ କରି ଏକ ମାଇଲଖୁଣ୍ଟ ସ୍ଥାପନ କରିପାରିଛି। କେବଳ ସଫଳତା ହାସଲ କରିଛି ତାହା ନୁହେଁ, ଓଡ଼ିଶାର ମହିଳା ଉଦ୍ୟୋଗୀଙ୍କ ଏହି ନିଆରା କାର୍ଯ୍ୟକ୍ରମ ଓଡ଼ିଶାରୁ ଆରମ୍ଭ ହୋଇ ଦେଶ ବିଦେଶରେ ପହଞ୍ଚି ପାରିଛି। ଓଡ଼ିଶାରେ ଏହାର ସଫଳତା ପରେ ଜାତୀୟ ସ୍ତରରେ ପାଦ ଥାପିବାକୁ ଯାଉଛି ମହିଳା ଉଦ୍ୟୋଗୀ ପରିଷଦ। ଏହି ସଂଗଠନ ଓଡ଼ିଶା ମଡେଲ ଉପରେ ଆଧାର କରି ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଜାତୀୟ ଇକୋସିଷ୍ଟମ ବିକାଶ କରିବ। ଆସନ୍ତା କିଛି ମାସ ମଧ୍ୟରେ ମୁମ୍ବାଇ, ଦିଲ୍ଲୀ, କୋଲକାତା, ପୁନେ ଏବଂ ବାଙ୍ଗାଲୋରରେ ବିଭିନ୍ନ ଜାତୀୟ ଅଧ୍ୟାୟ କରିବା ନେଇ ସୂଚନା ଦେଇଛନ୍ତି ମହିଳା ଉଦ୍ୟୋଗୀ ପରିଷଦର ଆବାହକ ସୁକୀର୍ତ୍ତି ପଟ୍ଟନାୟକ। ସେ କହିଛନ୍ତି, ମହିଳା ବିଜନେସ୍ ମେଳାର ମହିଳା ଉଦ୍ୟୋଗୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା 150 ଷ୍ଟଲକୁ ପ୍ରାୟ 1 ଲକ୍ଷ ଦର୍ଶକ ବୁଲି ଦେଖିଥିଲେ। ଏହି ମେଳା ଟ୍ୱିଟରରେ 3 ନମ୍ବର ସ୍ଥାନରେ ଟ୍ରେଣ୍ଡ କରୁଥିଲା। ଏହା ସହ ସେ କହିଛନ୍ତି, ଚାରି କାନ୍ଥ ଭିତରେ ନିଜକୁ ନ ରଖି ମହିଳାମାନେ ନିଜର ପରିଚୟ ସୃଷ୍ଟି କରନ୍ତୁ।
ଆଜି ଆମର ସେଲିବ୍ରେସନ୍ ହେଉଛି ଆଇଏନ୍ଡବ୍ଲ୍ୟୁଇସିର ଯେଉଁ ବିଜନେସ୍ ମେଳା ହେଇଥିଲା, ତାର ସକ୍ସେସ୍ ଆଜି ଆମେ ସେଲିବ୍ରେଟ୍ କରୁଛୁ। ତା ସହିତ ଆଜି ଆମେ ଆନାଉନ୍ସ କରୁଛୁ କି ଯେହେତୁ ଆଗରୁ ଆମେ ଛୋଟ ବଡି ଗୋଟେ ଥିଲୁ, ଓଡ଼ିଶାରେ ଆରମ୍ଭ ହେଇଥିଲା ଆଇସିସି ୱୁମେନ୍ ଅଣ୍ଟରପ୍ରିନରସିପ୍ କମିଟି, ଏବେ ସେଟା ହେଇଯାଇଛି INWEC, which is ICC National Women Entrepreneurship Council। ତ ଏବେ ଆମେ ବହୁତ ବଡ଼ ହେଇକି ଅର୍ଗାନାଇଜେସନ୍ ବି କ୍ରିଏଟ୍ କରୁଛୁ ଆଉ ବହୁତ ଗର୍ବ ଲାଗୁଛି କି ଓଡ଼ିଶାରୁ ଏଇଟା ଆରମ୍ଭ ହେଇଛି ନା Odisha has become the women entrepreneur capital of India। ଆଉ ଆମେ ଟ୍ୱିଟରରେ ବି ନମ୍ବର 3ରେ ଅଲ୍ ଇଣ୍ଡିଆରେ ଟ୍ରେଣ୍ଡ କରୁଥିଲୁ ଆଉ ଏବେ 200ରୁ ଅଧିକ ମେମ୍ବର ଆମ ସହିତ ଜଡ଼ିତ ହେବେ ଆଣ୍ଡ ଆମେ ଚାରିଟା ଡିଷ୍ଟ୍ରିକ୍ଟରେ ଓଡ଼ିଶାରେ ଏଇଟା ଖୋଲୁଛୁ। ଆଣ୍ଡ ୟେସ୍, ଇଣ୍ଡିଆରେ ଏବେ I think ଇଣ୍ଡିଆରେ Odisha will become the women entrepreneurs capital। ତ I think ସେଥିପାଇଁ ଆମକୁ ବହୁତ ଗର୍ବ ଲାଗୁଛି, ଗର୍ବିତ ଲାଗୁଛି।
ଜନତା ମଇଦାନରେ ହୋଇଥିବା ଏହି ବିଜନେସ୍ ମେଳାରେ ବଲିଉଡ ଅଭିନେତା ଅର୍ଜୁନ ରାମପାଲ, ଅଭିନେତ୍ରୀ ଲାରା ଦତ୍ତ ଓ ବଲିଉଡ ନିର୍ଦ୍ଦେଶକ ଇମ୍ତିଆଜ ଅଲ୍ଲୀ ଏବଂ ମହିଳା ସଦସ୍ୟଙ୍କ ଯୋଗଦାନ ମେଳାର ପରିଚୟ ଆହୁରି ଉପରକୁ ନେଇଯାଇଛି। କେବଳ ସେତିକି ନୁହେଁ, ରାଜନେତା, ବିଧାୟକ, କର୍ପୋରେଟ ହାଉସ୍ ଏବଂ ଅମଲାତନ୍ତ୍ର ପ୍ରମୁଖ ଯୋଗଦାନ କରିଥିଲେ। ସବୁଠୁ ବଡ଼ କଥା ହେଲା, 5 ଦିନିଆ ଏହି ମେଳାରେ 4.5 କୋଟି ଟଙ୍କାର ବ୍ୟବସାୟ ହୋଇଥିଲା। ଏହି ମେଳା ଦ୍ୱାରା ରାଜ୍ୟର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିଜର ବ୍ୟବସାୟକୁ ପ୍ରଶସ୍ତିକରଣ କରିବା ସହ ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା ବାଣିଜ୍ୟ ସ୍ତରରେ ଯୋଡ଼ି ହୋଇପାରିଛନ୍ତି। ମେଳା ଶେଷ ହେବା ପୂର୍ବରୁ ଅନ୍ୟ ରାଜ୍ୟରେ ମେଳା ଆୟୋଜନ ପାଇଁ ପ୍ରସ୍ତାବ ଆସିଥିଲା। ଆସନ୍ତା ଜୁନ୍ ମାସରେ ମହିଳା ଉଦ୍ୟୋଗୀ ପରିଷଦରେ ଆହୁରି 100ରୁ 200 ମହିଳା ଉଦ୍ୟୋଗୀ ଯୋଗ ଦେବେ, ଯାହା ଆମର ଶକ୍ତି ଅଧିକ ବଢ଼ାଇଦେବ ବୋଲି ଶ୍ରୀମତୀ ପଟ୍ଟନାୟକ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଆଇସିସି ଓଡ଼ିଶା ରାଜ୍ୟ ପରିଷଦର ଅଧ୍ୟକ୍ଷ ଜେବି ପାଣି, ସହ ଅଧ୍ୟକ୍ଷ ଏମ୍ କେ ଗୁପ୍ତା ଓ ସହ ଆବାହକ ତନୟା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।